ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, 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 ଶୁଣ। ଆଦି, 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 ରୁହ, କୁଆଡେ ଯାଉଛ ତମେ? ଆଦି, ଆଦି, ମୋ କଥା ଶୁଣ ତମେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଦି, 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 ତମେ ମୋ କଥା ଶୁଣୁନ କାହିଁକି? ଆଦି, ଆଦି, ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ କ୍ଷମା କରିଦିଅ। ଆଦି, ମୋ ସିଚୁଏସନ ବି ଟିକେ ବୁଝିବାକୁ ଚେଷ୍ଟା କର। ଆଦି,
ଛାଡ଼ ମତେ।
ଆଦି, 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 ତମର କଣ ହେଲା? କି କଲ? ଆଦି, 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 ଆଖି ଖୋଲ। ଆଦି, ନା ମତେ, ଆଦି, ଆଖି ଖୋଲ। ଆଦି, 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 କଣ ତମର ଆଖି ଖୋଲ। ଆଦି, ଆଦି। ମୁଁ ଜାଣିଛି ଆଦି, ମୋ ପାଖରୁ ଉତ୍ତର ଜାଣିବା ପାଇଁ ମତେ ଅପେକ୍ଷା କରି କରି ତମେ ଶୋଇଯାଇଛ, କିନ୍ତୁ ମୁଁ କଣ କରିବି କିଛି ବି ବୁଝିପାରୁନି। ତମକୁ କି ଉତ୍ତର ଦେବି, କଣ କରିବି ମୁଁ ନିଜେ ବି ଜାଣିପାରୁନି ଆଦି।
ମରିଗଲା ମଣିଷ। ମାମା ଯଦି ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଦିଅନ୍ତି ତାହେଲେ ବ୍ୟାଣ୍ଡ ବଜେଇଦେବେ।
ଏବେ କ'ଣ କରିବା?
ମୋ ମୁଣ୍ଡ ତ କାମ କରୁନି, ତମେ କୁହ।
ସତ କହିବି, ତମ ମାମାକୁ ଦେଖିଲେ ତ ମୋ ମୁଣ୍ଡ ବି କାମ କରେନି।
ଆମେ ସାଙ୍ଗ ହେଇ ଘର ଭିତରକୁ ଗଲେ ମମି ନିଶ୍ଚୟ ରିଆକ୍ଟ କରିବେ। ଆମେ ଅଲଗା ଅଲଗା ହେଇକି ଯିବା। ସୋ ଆଗ ତମେ ଯାଅ, ତାପରେ ମୁଁ ଯିବି।
ନା ନା, ମୁଁ ଆଗରେ ଯିବିନି। ଆଣ୍ଟି ମୋତେ ଦେଖିଲା ମାନେ ହଜାରେ ପ୍ରଶ୍ନ ପଚାରିବେ, ଆଉ ମୋ ମୁହଁରେ ଯଦି କିଛି ଭୁଲ ଭାଲ ଆନ୍ସର ବାହାରିଗଲା ତାହେଲେ ତ ସରିଲା। ଆଉ ବେଟର ହବ ତମେ ଆଗ ଯାଅ।
Okay,
Best of luck.
ଆଜିର ଲକ୍ଟା ତ ପୁରା ଖରାପ ଜଣାପଡ଼ୁଛି।
ଅଭି ବେଟା, ତୁ?
ଗୁଡ୍ ମର୍ଣ୍ଣିଂ ମାମା।
ଆଜି ମର୍ଣ୍ଣିଂଟା ତ ଗୁଡ୍ ନିଶ୍ଚୟ, କିନ୍ତୁ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ମତେ କାହିଁ ଜମା ବି ବିଶ୍ୱାସ ହଉନି। ଯୋଉ ପିଲା ସକାଳ 8ଟା ଯାଏ ଆଖି ବି ଖୋଲେନି, ସେ ପିଲା 7ଟା ବେଳକୁ ଜଗିଂ କରିକି ଫେରୁଛି।
ସମୟର ମୂଲ୍ୟକୁ ବି ମୁଁ ବୁଝିଛି, ଆଉ ଏକଥା ବି ଜାଣିଛି ଅଳସୁଆ ଦୁଃଖ ପାଏ। ସେଇଥିପାଇଁ ମାମା ମୁଁ ନିଜକୁ ବଦଳେଇ ଦେଲି। ଏବେଠୁ ତମ ପୁଅ ସକାଳୁ ଜଲ୍ଦି ଉଠିବ, ଜଗିଂକୁ ଯିବ and time to time office ବି ଯିବ।
ଏ କଥା କହିଲା ବେଳେ ବାରମ୍ବାର ସେପଟେ କାହିଁକି ଚାହୁଁଛି? ଆଚ୍ଛା, ତୁ କଥା କହିଲା ବେଳେ ବାରମ୍ବାର ସେପଟେ କ'ଣ ଚାହୁଁଛୁ?
ହଁ, ସେପଟେ କାହିଁ ଚାହିଁବି? ମୁଁ ଦେଖୁଥିଲି ସିକ୍ୟୁରିଟିଟା ଗେଟ୍ ବନ୍ଦ କଲା କି ନାହିଁ। ଚାଲ ନା ମାମା, ଜଗିଂ କରିକି ଆସିକି ପୁରା ଟାୟାର୍ଡ ଲାଗୁଛି, ଟିକେ ରେଷ୍ଟ ନେବି।
ହଉ ହଉ, ଚାଲ। ଯା ହଉ, ତୋର ବଦଳି ଯିବା ଦେଖି ମତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏଥର ତୋ ବାହାଘର ବିଷୟରେ ଚିନ୍ତା କରିବା ଉଚିତ।
ଏକ୍ଜାକ୍ଟଲି, ଚିନ୍ତା କର।
ଏଇ, ତୁ ସେ ଚନ୍ଦ୍ରିକା ଝିଅ ଛାୟା ପଛରେ ପଡ଼ିନୁ ତ? ମତେ ତାର ଦିଟା ଯାକ ଝିଅ ଜମା ବି ଭଲ ଲାଗନ୍ତିନି, ସେ ମାୟା ହଉ କି ଛାୟା ହଉ। ଦିଟା ଯାକ ଝିଅ ତ ପୁରା ତା ମା ଭଳିଆ ହେଇଛନ୍ତି। ତତେ ଗୋଟେ କଥା କହିଦଉଛି, ମନେ ରଖ, ତା ଝିଅ ଜାଲରେ ଜମା ବି ଫସିବୁନି।
ସିନ୍ଦୁର ଲଗାଉଛ ତା ପାଇଁ? ତମ ପ୍ରକୃତ ସିନ୍ଦୁର ଏଇଠି କେତେ ଟେନସନରେ ଅଛି, ସେଇଥିପାଇଁ ତମେ ଟିକେ ବି ଚିନ୍ତା କରୁଛ? କାଲି ରାତିରେ କିଚେନରୁ ଫେରିବା ପାଇଁ ତମେ ଏତେ ଲେଟ୍ କଲ ଯେ ମୁଁ ତମ ପାଇଁ ୱେଟ୍ କରି କରି ଶୋଇପଡ଼ିଲି। ସତ କୁହ ଭକ୍ତି, କିଚେନରେ କ'ଣ ଏତେ କାମ ଥିଲା? ଆଉ ସେ କାମ କ'ଣ ଏତେ ଇମ୍ପୋର୍ଟାଣ୍ଟ ଥିଲା? ଘରେ କ'ଣ ଅନେକ ଲୋକ ନାହାନ୍ତି, ସେ କାମ କରିପାରିନଥାନ୍ତେ? ଚୁପଚାପ ହେଇ ଛିଡ଼ା ହେଲେ କୌଣସି ପ୍ରୋବ୍ଲେମ ସଲ୍ଭ ହବନି ଭକ୍ତି। ପ୍ରୋବ୍ଲେମ ସେୟାର କରିବା ଦରକାର। ପ୍ଲିଜ ଟେଲ୍ ମି କ'ଣ ହେଇଛି? ତମେ ମୋ ସହିତ ଯଦି ପ୍ରୋବ୍ଲେମ ସଲ୍ଭ କରିବନି, ତାହେଲେ ଆଉ କାହା ସହିତ କରିବ? ପ୍ଲିଜ ଭକ୍ତି, କୁହ ମତେ ସେ କଥାଟା କ'ଣ? ଏମିତି କି କଥା ଅଛି ଯୋଉଟା ତମେ ମତେ କହିପାରୁନ? କୁହ ମତେ, ପ୍ଲିଜ ଟେଲ୍ ମି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।